Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ଟପ୍ 25 MCQs, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ହେବ। ଏବଂ ହେଲ୍ପଫୁଲ୍ ଯଦି ହେଉଛି, ଆପଣ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି କ୍ଲାସ୍ ଭଲ ଲାଗୁଛି, ଦେନ୍ ନିହାତି କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So let's start the class. The first question ଦେଲା, the velocity of sound in the air. ତ ସାଉଣ୍ଡର ଭେଲୋସିଟିଟା ଆମର ଏୟାରରେ କେତେ ଥାଏ? So that is option A ହେଉଛି right answer, that is 331 meter per second ଥାଏ। ନେକ୍ସଟ ହେଉଛି the normal temperature of the human body. ତ ହ୍ୟୁମାନ୍ ବଡ଼ିର ନର୍ମାଲ ଟେମ୍ପରେଚର କେତେ ଥାଏ କେଲଭିନରେ? That is 310 Kelvin. ତ 310 କେଲଭିନ୍ ଥାଏ। ନେକ୍ସଟ ହେଉଛି, which of the following the best conductor of heat? ତ ହିଟ୍ର ବେଷ୍ଟ କଣ୍ଡକ୍ଟର କିଏ? ତ ଏମାନଙ୍କ ଭିତରୁ ମର୍କ୍ୟୁରି ହେଉଛି right answer, that is mercury ଗୋଟେ ବେଷ୍ଟ କଣ୍ଡକ୍ଟର ଅଫ୍ ହିଟ୍। ତାପରେ ନେକ୍ସଟ ହେଉଛି, the light is a what type of wave? ତ ଲାଇଟ୍ଟା ଗୋଟେ କେଉଁ ପ୍ରକାର ୱେଭ୍? ତ ଲାଇଟ୍ ହେଉଛି ଗୋଟେ transverse wave, that is option A. Next ହେଉଛି, an object weighs the maximum in. ତ ଗୋଟେ ଅବଜେକ୍ଟର ୱେଟ୍ସ କେତେବେଳେ ଅଧିକ ଥାଏ ନା କେଉଁଥିରେ ଅଧିକ ଥାଏ? That is option D, that is ଭ୍ୟାକ୍ୟୁମ୍ରେ ଅଧିକ ଥାଏ। ନେକ୍ସଟ ହେଉଛି the shortest unit of length. ତ ୟୁନିଟ୍ ଅଫ୍ ଲେନ୍ଥ ସର୍ଟେଷ୍ଟ କାହାର ଥାଏ? ତ ଆମର option D, that is ଫର୍ମିଟର ଅଧିକ କମ୍ ସର୍ଟ ଲେନ୍ଥ ଥାଏ। ନେକ୍ସଟ ହେଉଛି, the coil in a heater is made up of. ତ ଗୋଟେ କଏଲ୍ ଆମର ଯେଉଁ ହିଟର ଥାଏ, ସେଇଟା କେଉଁଥିରେ ତିଆରି ହେଇଥାଏ ନା ଆମର ନାଇକ୍ରୋମରେ ତିଆରି, that is option A. Next ହେଉଛି, who gave the theory of gravity? ତ ଥିଓରି ଅଫ୍ ଗ୍ରାଭିଟି କିଏ ଆମର ଦେଇଥିଲେ? That is Isaac Newton ଦେଇଥିଲେ ଥିଓରି ଅଫ୍ ଗ୍ରାଭିଟି। ନେକ୍ସଟ ହେଉଛି, who was the inventor of positron? ତ ପୋଜିଟ୍ରନ୍ର ଇନଭେଣ୍ଟର କିଏ? That is Anderson, option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, Curie is the unit of what? ତ କ୍ୟୁରି କାହାର ଗୋଟେ unit? That is radioactivity, option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, relative humidity is measured by. ତ ରିଲେଟିଭ୍ ହ୍ୟୁମିଡ଼ିଟି ଆମର ମେଜର କାହା ଦ୍ୱାରା କରାଯାଏ ନା ହାଇଗ୍ରୋମିଟର ଦ୍ୱାରା କରାଯାଏ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, the SI unit of mechanical power. ତ ମେକାନିକାଲ ପାୱାରର SI unit କ'ଣ ନା ୱାଟ୍ ଥାଏ। ତ ୱାଟ୍ ହେଉଛି right answer, option B. Next ହେଉଛି, the velocity of light in vacuum or air. ତ ଭେଲୋସିଟି ଲାଇଟ୍ର କେତେ ଭ୍ୟାକ୍ୟୁମ୍ରେ ଅର୍ ଏୟାରରେ? That is option C, 3 into 10 to power 8 meter per second. The unit of work is. ତ ୱାର୍କର ୟୁନିଟ୍ କ'ଣ ଥାଏ ନା ୱାର୍କର ୟୁନିଟ୍ ଥାଏ ଆମର, that is joule, option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, weighing 1 kilogram is the weight of. ତ 1 କିଲୋଗ୍ରାମ ୱେଟ୍ର ମୂଲ୍ୟ କେତେ ନା that is 9.8 newton. Next ହେଉଛି, commonly heat of the human body in Fahrenheit. ତ ଫାରେନହାଇଟ୍ରେ ହ୍ୟୁମାନ୍ ବଡ଼ିର ହିଟ୍ କେତେ ଥାଏ ନା 98.6 Fahrenheit, option D. Next ହେଉଛି, the measure of inductance is. ଇଣ୍ଡକ୍ଟାନ୍ସର measurement କେମିତି କରାଯାଏ ନା ହେନରୀ ଦ୍ୱାରା ମପାଯାଏ, that is option C. Next ହେଉଛି, neutron was discovered by. Neutron କାହା ଦ୍ୱାରା ଡିସ୍କଭର୍ଡ ହେଇଥିଲା ନା that is Chadwick. ତ ଚାଡୱିକ୍ ନ୍ୟୁଟ୍ରନ୍ ଡିସ୍କଭର୍ଡ କରିଥିଲେ। ନେକ୍ସଟ ହେଉଛି, which element is found in the highest amount in the universe? ୟୁନିଭର୍ସରେ ଆମର ହାଇଏଷ୍ଟ ଆମାଉଣ୍ଟ କେଉଁ ଏଲିମେଣ୍ଟର ଅଛି? That is hydrogen, option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, who gave the principle of relativity? ତ ରିଲେଟିଭିଟିର ପ୍ରିନ୍ସିପଲ୍ କିଏ ଦେଇଥିଲେ? That is Einstein, option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who discovered the principle of law of floating? ତ ଲ ଅଫ୍ ଫ୍ଲୋଟିଂର ପ୍ରିନ୍ସିପଲ୍ କିଏ ଡିସ୍କଭର କରିଥିଲେ? That is Archimedes, option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, goiter or excessive growth of thyroid gland causes by the deficiency of. ତ ଆମର ଗଏଟର ବା ଥାଇରଏଡ଼ ଗ୍ଲାଣ୍ଡର ଏକ୍ସେସିଭ୍ ଗ୍ରୋଥଟା କାହା ଯୋଗୁଁ ହୋଇଥାଏ ନା that is iodine ଯୋଗୁଁ ହୋଇଥାଏ, ଆୟୋଡ଼ିନ୍ ଅଭାବ ଯୋଗୁଁ ହୋଇଥାଏ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, Cytology is, ତ ସାଇଟୋଲୋଜିଟା କ'ଣ ନା ସାଇଟୋଲୋଜି ହେଉଛି ଷ୍ଟଡି ଅଫ୍ ସେଲ୍ସ। ତ ଆମେ ଷ୍ଟଡି ଅଫ୍ ସେଲ୍ସକୁ ସାଇଟୋଲୋଜି କହୁଛେ। ନେକ୍ସଟ ହେଉଛି the disease athlete foot is caused by. ତ ଆଥଲେଟ୍ ଫୁଟ୍ ଆମର କାହା ଦ୍ୱାରା ହେଇଥାଏ? ତ ଆମର ଫଙ୍ଗାଇ ଦ୍ୱାରା ହେଇଥାଏ। ତ ଫଙ୍ଗାଇ ଯୋଗୁଁ ଆମର ଆଥଲେଟ୍ ଫୁଟ୍ ହେଇଥାଏ। ନେକ୍ସଟ ହେଉଛି the blood is an type of tissue. ତ ବ୍ଲଡ଼ଟା କେଉଁ ଟାଇପ୍ର ଟିସ୍ୟୁ ଗୋଟେ ନା ବ୍ଲଡ଼ ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ। ସୋ ବ୍ଲଡ଼ ଗୋଟେ କନେକ୍ଟିଭ୍ ଟିସ୍ୟୁ। ସୋ ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଦେନ୍ do subscribe. ଆଉ ଆପଣଙ୍କୁ ଯଦି PDF ଦରକାର, ଦେନ୍ PDF ପାଇଁ କମେଣ୍ଟ କରନ୍ତୁ ଭିଡ଼ିଓରେ, then I will share it. So thank you, thank you for watching.